ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ଖରା ତ କମିଯାଇଛି। ଆଉ ସକାଳେ ଆକ୍ଚୁଆଲି ମୁଁ ଯାଇଥିଲି ବ୍ଲଗିଂରେ, ଆପଣମାନେ ଯାହା ବି ଦେଖିଥିଲେ ତ। କିନ୍ତୁ ମୁଁ ଆସି ଯେତେବେଳେ ସନ୍ଧ୍ୟାବେଳେ ପହଞ୍ଚିଲି, ଯିଏକି ଆମର ଗଳା ଗାଁର ଯିଏକି ଆମର ୟୁଟ୍ୟୁବର ଅଛନ୍ତି ଜଣେ କୁନା ଡି ବ୍ଲଗ୍ସ ବୋଲିକି, ସିଏ ମୋତେ ଫୋନ୍ କଲେ, କହିଲେ ହଠାତ୍ ଭାଇ ତୁରନ୍ତ ବଜାରକୁ ଆସ, ୟୁଟ୍ୟୁବର ଭାଇ ଆସିଛନ୍ତି। ମୁଁ କିନ୍ତୁ ସତରେ କହୁଛି, ବିଶ୍ୱାସ କରିନଥିଲି ଯେ କି ମୋର ସ୍ୱପ୍ନର ରାଜକୁମାର କହିଲେ ଚଳେ, ଯେ ତାଙ୍କ ସହିତ ମୋର ଭେଟ ହେଇଯିବ। କିନ୍ତୁ ମୁଁ ଆସି ଯେତେବେଳେ ପହଞ୍ଚିଲି ହଠାତ୍, ଆଉ ଆପଣମାନେ ନ ଦେଖିଲେ ତ ବିଶ୍ୱାସ କରିବେନି, ମୁଁ ଜାଣିଛି। କିନ୍ତୁ ଚାଲନ୍ତୁ, ସେଇ ଭାଇଙ୍କୁ ମୁଁ ଦେଖାଉଛି। ଆଉ ଯିଏକି ଇନଷ୍ଟାଗ୍ରାମରେ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ୟୁଟ୍ୟୁବରେ ପାଖାପାଖି 40,000 ଫଲୋଅର୍ସ ଅଛନ୍ତି, ସେ ଆଉ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି। ଆଉ ସମସ୍ତେ ଟିକେ ହାଏ। ଏଇ ଭାଇ ଅଛନ୍ତି, ଭାଇ ହ୍ୟାଣ୍ଡସମ୍। ଆଉ ଭାଇ ଅଛନ୍ତି ଆମର କିଏ, ଏମଟି ରାଇଡର ମୁନା ବୋଲିକି। ଆଉ ସମସ୍ତେ ଜାଣିଥିବେ ଭାଇକି, ଚିହ୍ନି ବି ପାରୁଥିବେ। ଆଉ ଭାଇ ଆସିକି ମିଶିଛନ୍ତି ଆଜି, କିନ୍ତୁ ଏତେ ବଡ଼ ଖୁସି ମୋତେ ବି ଲାଗୁଛି ଯେ ମୋତେ ଦେଖିରେ ମାନେ ବିଶ୍ୱାସ ନଥିଲା। ତମମାନଙ୍କର କାହାର ବିଶ୍ୱାସ ଥିଲା ଯେ ଭାଇକି ସେଠି ଦେଖା ହବ କେବେ? କିନ୍ତୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ହେଇକି ବି କିନ୍ତୁ ଆଜି ଆମେ ମିଶିପାରିଲୁ। କିନ୍ତୁ ଭାଇ, ଟିକେ ପଦେ କଥା ପଚାରିବି, ଆଉ କୁଆଡ଼େ ଆସିଥିଲେ ଆମ ଆଡ଼କୁ?
ଆକ୍ଚୁଆଲି ମୋ ଭାଇର ଏଠି ଗୋଟେ ମ୍ୟାରେଜ୍ ଅଛି। ତ ମ୍ୟାରେଜ୍ ଆମର ଏଇ ପାଖରେ ଅଛି, ତ ମୁଁ ଏଇଠି ଆସିଥିଲି ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ। ତ ମ୍ୟାରେଜ୍ ଆଟେଣ୍ଡ କଲି, ଆଉ ଭାଇ ବି ଏବେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯିବି, ବୁଲିକି ରିଟର୍ନ କରି ଘରକୁ ପଳେଇବି।
ଯାଉ, ପୁଣି କେବେ ଭାଇଙ୍କ ସହିତ ଦେଖାହବ। ଭାଇଙ୍କ ନମ୍ବର ସବୁ ରହିଗଲା, ପୁଣି କେତେବେଳେ ଦେଖାହବ। ଆଉ ଭାଇ, ଆମେ ଯେବେ ବି ଯିବୁ ଟିକେ ମିଟ୍ କରିବା ଆମ ସହିତ।
ସିଓର। ଆପଣମାନେ ଯେତେବେଳେ ରାମନଗର ବଜାରକୁ ଯିବେ, ଆମ ଯେଉଁ ବଜାର ଅଛି ରାମନଗର, ରାମନଗରରେ ମୋ ସପ୍ ଅଛି, ସିଏଜି ସେଣ୍ଟର, ସେଇଠି ଯିବେ, ଖାଲି ମୋ ନାଁଟା କହିବେ, ବାସ୍। ସେଠି ମୋ ନାଁ କହିଲେ ମାନେ ଲୋକ ଜାଣିଥିବେ ଏଇ ସେଇ ଦୋକାନଟା କେଉଁଠି ଆଉ କେଉଁ ଜାଗାରେ ଅଛି, ସେ ସମସ୍ତ ଲୋକ କହିଦେବେ।
କହିଦେବେ।
ବାସ୍।
ଯାଉ ଭାଇ, ଭାଇଙ୍କୁ ଏତିକି ମୋତେ ସମୟ ଦେଲେ ଆଉ ସାନ ଭାଇମାନଙ୍କୁ ବି ଦେଲେ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭାଇ, ହୃଦୟରୁ କୃତଜ୍ଞତା ଜଣାଉଛି ଆପଣଙ୍କୁ।
Thank you, thank you ଭାଇ।
ତ ସାଙ୍ଗମାନେ, ଆଉ ଗୋଟେ କଥା ଯେ କି ଆମର ରାଇଡ଼ର ମୁନା, ସରି, ଏମଟି ରାଇଡ଼ର ମୁନା ଭାଇ ଆସିଥିଲେ, ତାହା ବି ଦେଖିଲେ ଭିଡ଼ିଓରେ। ତ ତାଙ୍କର ଯେଉଁ ବରଯାତ୍ରୀ ଟିକେ ଆସିବା ଲେଟ୍ ହେଲା, ସେଥିପାଇଁ ଆମେ ଭାବିଲୁ ଭାଇଙ୍କି ଆମର ଯେଉଁ ମାର୍କେଟ, ଜରିବଣ ମାର୍କେଟ ଅଛି, ତା ସହିତ ଆମର ଯାହା ବି କ'ଣ ଅଛି ବଜାର ଭିତରେ, ଭାଇକୁ ଆମେ ବୁଲେଇକି ଟିକେ ଦେଖେଇବା। ଆଉ ସେଠି ତ ଦେଖିଲୁ, ଆଉ ଭାଇ ତ ଦେଖିଲେ ନିଶ୍ଚିନ୍ତ ଭାବେ, ଆଉ ତାଙ୍କୁ ତ ବହୁତ ଖୁସି ଲାଗିଲା। ଆଉ ବଜାର ଆମର ସବୁ ମାନେ ଯାହା ବି ଅଛି ଆମ ଜରିମା ମାର୍କେଟରେ। କିନ୍ତୁ ଆଉ ତା ସହିତ ଆମେ ଭାବିଲୁ, ଭାଇକୁ ରିକ୍ୱେଷ୍ଟ କଲୁ, ଭାଇ ଆମ ଗହଣରେ ଯିଏକି ଆମ ଏରିଆରେ ଗୋଟେ ମା ଅଛନ୍ତି, ମା ମାଟିଆ ମଙ୍ଗଳା ଦେବୀ ଅଛନ୍ତି, ତ ଚାଲନ୍ତୁ ଯିବା, ଟିକେ ଦେଖିକି ଆସିବା ଆଉ ତାଙ୍କୁ ବି ଦର୍ଶନ କରେଇଦେବୁ ଆପଣଙ୍କୁ। ଆଉ ଟିକେ ଲେଟ୍ ହେବ, ତ ଚାଲନ୍ତୁ। ଭାଇଙ୍କୁ ବି ରିକ୍ୱେଷ୍ଟ କଲୁ, ଭାଇ କହିଲେ ଠିକ୍ ଅଛି, ଯେତେବେଳେ ମୋତେ କହୁଛନ୍ତି ତ ଚାଲନ୍ତୁ ଯିବା, ମାଆଙ୍କ ଇଚ୍ଛା, ଆଉ ଦେଖା କରିକି ମାଆଙ୍କୁ ଟିକେ ବି ଆସିବା। ତ ସିଧା ଆମେ ବାହାରି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ମାର୍କେଟରୁ। ଆଉ ବର୍ତ୍ତମାନ ତ ଆମେ ଯାଉଛୁ, ଦେଖିପାରୁଥିବେ, ଆମେ ମା ମାଟିଆ ମଙ୍ଗଳା ରୋଡ଼ ଦେଇକି ଯାଉଛୁ ମାଆଙ୍କ ପାଖକୁ, କାରଣ ରାତି ଟିକେ ଅନ୍ଧାର ଅଛି, ଲାଇଟ୍ ଏତେଟା ଖାସ୍ ନାହିଁ ଆମ ଏରିଆରେ। ତ ବାଇକ୍ ଲାଇଟ୍ରେ ଯାହା ବି ଯେତିକି ଆପଣମାନେ ଦେଖୁଛନ୍ତି, ଆଉ ସେଇଟା ସେଇ ରୋଡ଼ ଆମେ ଦେଇକି ଯାଉଛୁ। ଆଉ ଆଗରେ ଆମର ଚାଲିଛନ୍ତି କୁନା ଡି ବ୍ଲଗ୍ସ ଆଣ୍ଡ ତାଙ୍କର ଦୁଇ ଜଣ ସାଙ୍ଗ ଚାଲିଛନ୍ତି। ତ ମୁଁ ଆଉ ଏମଟି ଭାଇ ମୁନା, ଯିଏକି ଏମଟି ରାଇଡ଼ର ମୁନା ଭାବେ ପରିଚିତ, ଆଉ ମୁଁ ତାଙ୍କ ବାଇକ୍ରେ ବସିକି, ତ ସେ ଡ୍ରାଇଭିଂ କରୁଛନ୍ତି ଆଉ ମୁଁ ବସିଛି ପଛରେ। ତ ଆମେ ସିଧାସଳଖ ଏମିତି ଚାଲିଛୁ। ତ ଏମିତି କିଛି ବାଟ ଏମିତି ଭଲ ମନ୍ଦ ଆମେ କଥା ହେଇସାରିବା ପରେ ତ ଆମେ ଆସିକି ପହଞ୍ଚି ସାରିଛୁ। ଜାଣିପାରୁଥିବେ, ସିଧାସଳଖ ଏଇ ଲିଚୁ ଦେଖାଗଲାଣି, ମଙ୍ଗଳା ଗେଟ୍, ଯେଉଁଟାକି ଆମ ନୂଆ ଗେଟ୍ ବନାଯାଇଛି, ସେ ଜାଗାରେ ଆସି ପହଞ୍ଚି ସାରିଲୁଣି। ଆଉ ସିଧାସଳଖ ଦେଖୁଛନ୍ତି ମା ଆମର ଦେଖାଗଲେଣି, ଆଉ ମାଆଙ୍କର ଦର୍ଶନ ଟିକେ କରିନିଅନ୍ତୁ। ଆଉ ଭାଇ ବି ଦୂରରୁ ଦେଖିକି ପୁରା ଖୁସି ହେଇଗଲେଣି। ଭାଇ, ପୁରା ସୁନ୍ଦର ଲାଗୁଛି ମନ୍ଦିର। ଆଉ ଚାଲନ୍ତୁ ମା ଏଇ ମନ୍ଦିର ଟିକେ ବୁଲିବା ଆଉ ଭାଇଙ୍କ ଠାରୁ ଭଲ କିଛି କଥା ଶୁଣିବା।
ଏବେ ତ ମାଆଙ୍କ ପହଡ଼ ପଡ଼ିଛି, ବନ୍ଦ ହେଇଗଲାଣି, ଆଳତି ସରିଗଲାଣି। କିନ୍ତୁ ଦିନରେ ଆସିଲେ ଆକ୍ଚୁଆଲି ଆମର ସେପଟ ଲାଇନ୍ରେ ଗୋଟେ ଇଏ ଅଛି, ନଦୀ ଅଛି, ପୁରୁଣା ମନ୍ଦିର ସେତେବେଳେ ଥିଲା ସେତେବେଳେ। ତ ଏବେ କିନ୍ତୁ ମା ଏପଟକୁ ପଳେଇ ଆସିଛନ୍ତି।
ଆଉ ଭାଇ ସବୁ ଆମର ମନ୍ଦିରର କିଛି କିଛି ଫଟୋଜ ନେଉଛନ୍ତି, ଦେଖୁଥିବେ।
ଆମର ଭାଇ।
Double camera.
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଆକ୍ଚୁଆଲି ଅଲେଖ ସାମଲ, କିନ୍ତୁ
ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲଟା କୁହନ୍ତୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ବିନ୍ଦାସ ବାଇନ।
ବିନ୍ଦାସ ଭାଇନ, ବାବା, ଦେଖିପାରୁଛନ୍ତି ଆମର ବିନ୍ଦାସ ଭାଇକୁ। ବିନ୍ଦାସ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ବିନ୍ଦାସ ଭାଇନ। ଭାଇଙ୍କ ହସଟା ମସ୍ତ ଲାଗୁଛି ସବୁଠୁ।
ନଜର ପକେଇଦେଲେ।
ନାଇଁ, ନଜର ନାଇଁ ଭାଇ, ଆପଣଙ୍କ ହସ ପୁରା ଲକ୍ଷେ ଟଙ୍କା ହସ।
ଏମିତି ବହୁତ ଏରିଆ ସାଙ୍ଗମାନେ, ଯିଏକି ଦେଖନ୍ତୁ MT rider ମୁନା, ତାଙ୍କରି ଗାଡ଼ି। ଭାଇ, ବିଶ୍ୱାସ କରିପାରିବେ ନା, ତାଙ୍କରି ହିଁ ଗାଡ଼ି। ତାଙ୍କରି ଗାଡ଼ି ଆସିକି ଦେଖନ୍ତୁ ଆମ ମା ମାଟିଆ ମଙ୍ଗଳା ପାଖରେ ଆସିକି ଛିଡ଼ା ହେଇଛି। ଆଉ ତାଙ୍କର ଯାହା ବି ସବୁ ସେଟଅପ୍ ଅଛି ଦେଖନ୍ତୁ, ଇଏ ସେଟଅପ୍, ଇଏ ସେଟଅପ୍ ସବୁ କିଛି ବରାବର ଅଛି। ଆଉ ଏପଟରେ ବି ଦେଖନ୍ତୁ ଲେଖା ହେଇଛି MT rider ମୁନା, ବୁଝିଲେ କି? ଆଉ ଭାଇ ଆମର ସେପଟରେ ବସିକି ଆମ ମାନେ ବୁଲିକି ଦେଖୁଛନ୍ତି। ମୁଁ ନେଇକି ଆସିଲି, ଆସିଥିଲେ, ମୁଁ କହିଲି ଭାଇଙ୍କୁ ଟିକେ ଦେଖେଇଦିଏ ଆମର ପ୍ରାଣ ଯାହା ବି ଅଛି ଟିକେ ଦେଖେଇଦିଏ। ଭାଇକି ବୁଲିକି ଦେଖୁଛନ୍ତି, ଭାଇ ବି ଖୁସି ଅଛନ୍ତି ଆମ ଏରିଆକୁ ଆସିକି।
ମଙ୍ଗଳା ମା ମତେ ଟାଣି ନେଇ ଆସିଛନ୍ତି ଏତେ ବାଟ।
ହଁ, ଏଇଟା ତ ଠିକ୍ ନା। ତମେ ଆମ ସାଙ୍ଗରେ ଭେଟ ହେଇଥାନ୍ତ ନା, ମୁଁ ତମକୁ ଡାକିକି ଏଠିକି ଆଣିଥାନ୍ତି, ଏତେ ପାଲା ସବୁ କିଏ କରିଥାନ୍ତା?
ମଙ୍ଗଳା ମାଙ୍କ ପାଇଁ ମୁଁ ଏତେ ବାଟ ଆସିଛି। ଆଉ ସ୍ପେଶାଲ ଏଇ ଭାଇ କୁଆଡ଼େ ଗଲେ?
ହଁ ଭାଇ। ମାନେ ଭାଇ, ତମେ ମାନେ ଦେଖିଲ କୋଉଠି ଭାଇକି?
ମାର୍କେଟ।
ଜରିମୁଣ୍ଡ ମାର୍କେଟରେ।
ଏଇ ଭାଇ ମତେ କହିଲେ।
କେମିତି ଚିହ୍ନିଲ? ଚିହ୍ନିଲ କେମିତି?
ଫାଷ୍ଟ ଆମେ ହିନ୍ଦୀରେ କଥା ହେଲୁ।
ଆଚ୍ଛା।
କହିଲେ ଭାଇ କହିଲେ ଓଡ଼ିଆ, ତାପରେ ମୁଁ ନେଇକି ପୋଲାଡ଼ିଆ ବ୍ରିଜ ଆସି ବୁଲିକି ଆଇଲୁ ଆଉ।
ସେ ତାଙ୍କ ଗାଁକୁ ନେଇଗଲେ, ତାଙ୍କ ଗାଁ ଏମିତି ଭିତରେ ମତେ ବୁଲେଇକି ବୁଲେଇକି ନେଇକି ଯାଇକି ପୋଲରେ କହିଲା, ଆମର ସେଠି ହଂସଣା ପୋଲ ଅଛି, ବଡ଼ ପୋଲ, ପବନ ପବନ ବଢ଼ିଆ ଲାଗୁଛି, ସେଇଠି ଚାଲ ବସିବା। ସେଇ ଭାଇ ଦି ଭାଇ ବସିଲେ। ତାପରେ କୁନା ଭାଇ ଆମର ଆସିଲେ ପୁରା ଷ୍ଟାଇଲ ମାରିକି।
ହଁ, ସିଏ ସ୍ପେଶାଲ thanks ତମକୁ। ତାପରେ ସେକେଣ୍ଡ ସାଙ୍ଗ ଭାଇ ଟିକେ ପ୍ରୋବ୍ଲେମ୍ ଅଛନ୍ତି, ତାଙ୍କ ମୁହଁରେ କ'ଣ ପିମ୍ପଲ୍ ବାହାରିଛି, ସେଥିପାଇଁ ସେ ମୁହଁ ଦେଖାଉନାହାନ୍ତି। କୁନା ଡି ବ୍ଲଗ୍ସ ଚ୍ୟାନେଲ୍ ଦେଖିବେ ସେଇ ଭାଇ।
ଭାଇଙ୍କ ମୁହଁ ଦେଖାନାହାନ୍ତି କଣ ପାଇଁ? ଭାଇ ପୁରା ବିରାଟ କୋହଲିର ଜେରକ୍ସ କପି, ସେଇଥିପାଇଁ ଭାଇ ଟିକେ ମୁହଁଟା ଦେଖାଉନାହାନ୍ତି।
ବଡି ଟ୍ରାନ୍ସଫର୍ମେସନ ଗୋଟେ ଭିଡ଼ିଓ ଆଣିବି 6 ମାସ ପରେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଥିପାଇଁ ଭାଇ ତାଙ୍କ ମୁହଁଟା ଦେଖାଉନାହାନ୍ତି। ସିଏ ତାଙ୍କ ଭାଇ ଦେଖେ, ତାଙ୍କ 100K ହେଲେ ପେଜ ରିଭେଲ କରିବେ।
ଆଚ୍ଛା, ତମେ ଜାଣିନ, ତମେ ସିଏ ବୟସ ଗଲାଣି ତମର। ମାନେ ୟୁଟ୍ୟୁବର ଆଜିକାଲି ଯେଉଁମାନେ କରୁଛନ୍ତି ଡେଲି ବ୍ଲଗ, ଆଉ ଭାଇଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି। ତାଙ୍କ ଘର ବହୁତ ଦୂର, ଅନେକ ଦୂର। ସେ ଆସିଛନ୍ତି ଆମ ସାଙ୍ଗରେ ମିଟ୍ କରିବା ପାଇଁ। ଆମ ସାଙ୍ଗରେ ନେଇ ମଜା କଲି। ସେ ତାଙ୍କ କାମରେ ଯାଉଥିଲେ, କିନ୍ତୁ ଆମେ ଚିହ୍ନି ପାରି ତାଙ୍କୁ। ସାଂଘାତିକ ପ୍ରକାଶ।
ଗୁଡୁ ଗୁଡୁ।
ଭାଇ ଭାଇ ଭାଇ, ଜେଜେଙ୍କ ସାଙ୍ଗରେ ଗୋଟେ ଫଟୋ। ହଁ।
ଗୁଡୁ, ଏଇ ବାଇନା କେତେଟା ଆଣିଲୁ?
ସ୍ମାଇଲ୍ ଅନୁନା, ସ୍ମାଇଲ୍ ଦଉନା, ହସିବା ହେଇଛି। ତ ସାଙ୍ଗମାନେ, ଆଉ ଜେଜେ ସେଇ ତାଙ୍କରି ଭିଡ଼ିଓଟା ଦେଖୁଛନ୍ତି। ଆଉ ସମସ୍ତେ ତ ଅଲରେଡ଼ି ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କହିବେ। ଆଜି ସବୁଠୁ thanks for କହିବି ଆମର ମୁନା ଭାଇଙ୍କୁ, ଯାହା ହଉ ସେ ଆମ ସହିତ କିଛି ସମୟ ଆମକୁ ଆମ ସହିତ ବିତେଇଲେ। Thanks for ମୁନା ଭାଇ। ଜୟ ଜଗନ୍ନାଥ।